ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ରିପୋର୍ଟ ହସ୍ତଗତ ହେଇଛି। ସେପ୍ଟେମ୍ବର 2021 ଏ ରିପୋର୍ଟ ବାହାରିଛି। ଲକଡାଉନ ଥିଲା, ଆମମାନେ ସମସ୍ତେ ଜାଣିଛୁ, କରୋନା ଯୋଗୁଁ ନ୍ୟାସନାଲ ଲେଭେଲରେ, ରାଷ୍ଟ୍ରୀୟ ସ୍ତରରେ ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା କେସେସ୍, ହିଂସା କିମ୍ବା ତାଙ୍କ ପ୍ରତି ହେଉଥିବା ନିର୍ଯାତନାର କେସ୍ ବିଭିନ୍ନ ରାଜ୍ୟରେ କମି ଯାଇଛି, ଆମ ରାଜ୍ୟରେ ପୁରା ବଢ଼ି ଚାଲିଛି। ଏଟା ଆଶ୍ଚର୍ଯ୍ୟର କଥା, ଏଟା କେମିତି ହେଲା? ବର୍ତ୍ତମାନ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଦେଶରେ ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା ଦୃଷ୍ଟିରୁ ଓଡ଼ିଶା ତଳରୁ ଦ୍ୱିତୀୟ ଅଛି। ଦାରିଦ୍ର୍ୟରେ ତଳରୁ ପ୍ରଥମ, ନାରୀ ନିର୍ଯାତନାରେ ତଳରୁ ଦ୍ୱିତୀୟ। ପ୍ରଥମ ତଳରୁ ହେଉଛି ଆସାମ, ଦ୍ୱିତୀୟ ହେଉଛି ଓଡ଼ିଶା। Why this? ଆପଣମାନେ ଜାଣିଛନ୍ତି, ଆମର ମହିଳାମାନେ ହେଉଛନ୍ତି ଆମର ନାରାୟଣୀ, ଆମେ ପୂଜା କରୁଛୁ। 2 କୋଟି 25 ଲକ୍ଷ ଆମ ରାଜ୍ୟରେ ମହିଳା। ଅବସ୍ଥା ଏଇଟା ଅଛି, ଆମେ ତଳରୁ ଦ୍ୱିତୀୟ ନାରୀ ନିର୍ଯାତନା କେସ୍। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ 2020ର ରିପୋର୍ଟ ବାହାରିଲା, NCRB report, ଆପଣମାନେ ଆଶ୍ଚର୍ଯ୍ୟଚକିତ ହେବେ ଜାଣିକି ଯେ ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ଯେ ଅପରାଧ ଦର, ଏଟା କେମିତି ମପାଯାଏ? ଲକ୍ଷେ ଲୋକ ସଂଖ୍ୟା ପାଇଁ କେତେ ଅପରାଧ ହେଉଛି ମହିଳାମାନଙ୍କ ପ୍ରତି। It is called crime rate against women per 1 lakh population. Per 1 lakh population, how many crimes against women in Odisha? ଗଲା ବର୍ଷ 103.5 ଥିଲା, ମାନେ 103.5 କେସ୍ ହଉଥିଲା। ଏଟା ବଢ଼ିଯାଇଛି, ଲକଡାଉନ ସତ୍ତ୍ୱେ ବଢ଼ିଯାଇଛି, 112.9 ହେଇଯାଇଛି, 112.9 ହେଇଯାଇଛି। ଆମେ ତଳରୁ ଦ୍ୱିତୀୟ, ଆସାମ ପ୍ରଥମ। Odisha has the dubious distinction of being the second state with the highest number of crimes against women. Who is responsible? Isn't the government, the state government, which has ruled this state for 21 years, responsible? And let us not hold the government officials responsible for this kind of situation. ବନ୍ଧୁଗଣ, ଏଇ ଯେ ବଢ଼ିଛି 103, 112, ଏଇଟା 26% ଇନକ୍ରିଜ୍। ଆଶ୍ଚର୍ଯ୍ୟ କଥା। 1%, 2% ହେଲେ ବୁଝି ହେଇଥାନ୍ତା। 26%, to be exact, 25.72% increase. ବନ୍ଧୁଗଣ, ତାପରେ ମୁଁ ୟାକୁ ତୁଳନା କଲି ଅନ୍ୟ ରାଜ୍ୟ ସହିତ। ବଡ଼ ବଡ଼ ରାଜ୍ୟ କଥା ତ ମୋର ସାହସ ନାହିଁ, ମୁଁ ବଡ଼ ବଡ଼ କଥା କହିପାରିବିନି, ମୁଁ ୱେଷ୍ଟର୍ଣ୍ଣ ଇଣ୍ଡିଆ ଯାଇପାରିବି ନାହିଁ, ଆହୁରି ମୋର ଆତ୍ମବିଶ୍ୱାସ କମିଯିବ। ମୁଁ ଓଡ଼ିଶା 112.9କୁ ତୁଳନା କଲି ଛତିଶଗଡ଼ ସହିତ, ଝାଡ଼ଖଣ୍ଡ ସହିତ, ବିହାର ସହିତ। ଛତିଶଗଡ଼ 50 case in 1 lakh population against women. Jharkhand 41 case per 1 lakh population against women. Bihar 26.3, 26.3 per 1 lakh population. ଆମେ 112.9. How do we explain this?